ବଜାରରେ ଲୁଣ ଆଉ ବଜାରରେ ମିଳିବନି, ଏମିତି ଗୁଜବ ସୃଷ୍ଟି କରିଥିବାରୁ ଆଜି ଦୋକାନମାନଙ୍କରେ ଭିଡ଼ ଏତେ ଜମିଥିଲା ଯେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଦୋକାନରେ ଲୁଣର କଳାବଜାରୀ ମଧ୍ୟ ଶୁଣିବାକୁ ମିଳିଥିଲା। ଏ ବିଷୟରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାମୁନି ଚକ୍ରବର୍ତ୍ତୀ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାଇଘର ମାର୍କେଟରେ। ଏଇଠି ଯୋଉ ଗୁଜବ ସୃଷ୍ଟି ହେଇଛି, ଯୋଉ ଲୁଣ ଆଉ ମିଳିବନି, ଲୁଣର ଘୋର ଅଭାବ ଦେଖିବାକୁ ମିଳିବ, ସେଥିପାଇଁ ଲୋକମାନେ ବହୁତ ଭିଡ଼ ଜମେଇଛନ୍ତି। ଏଇ ବିଷୟରେ ଚାଲନ୍ତୁ ବର୍ତ୍ତମାନ ଦୋକାନୀଙ୍କୁ ପଚାରିବା, ଆଉ କିଛି ଗ୍ରାହକ ଅଛନ୍ତି, ତାଙ୍କୁ ବି ପଚାରିକି ତାଙ୍କ ପ୍ରତିକ୍ରିୟା ନେବା। ଆଉ ଆଜ୍ଞା, ଆମେ ଯୋଉ ମାର୍କେଟରେ ଦେଖୁଛୁ, ଯୋଉ ଲୁଣ ପାଇଁ ପ୍ରୋବ୍ଲେମ ହଉଛି, ଲୋକମାନେ ଆପଣଙ୍କ ଦୋକାନ ସାମ୍ନାରେ ଗହଳି କରୁଛନ୍ତି, କହୁଛନ୍ତି ଲୁଣ ନାହିଁ, ସେଇ ବିଷୟରେ ଆପଣ କଣ କହିବେ?
କିଛି ନାହିଁ, ଲୋକଙ୍କ ଅଫୱାହ ହେଇଯାଇଛି କି ଲୁଣ ମିଳିବ ନାହିଁ ମାର୍କେଟରେ। ତାଙ୍କମାନେ ଖାଲି ଲୁଣ ଖାଲି ଘରେ ରଖି 50 କିଲୋ, 25 କିଲୋ ନେଇକି ରଖୁଛନ୍ତି। ଲୁଣର କିଛି କଳା ବଜାର ନାହିଁ। ଲୁଣ ସେଇ 10 ଟଙ୍କା କିଲୋ ବିକ୍ରି ହେଉଛି। ଭଲ ଲୁଣ 12 ଟଙ୍କା ବିକ୍ରି ହେଉଛି। ଟାଟା ଲୁଣ 20 ଟଙ୍କା ବିକ୍ରି ହେଉଛି। ଖାଲି ଲୋକମାନଙ୍କର ମନରେ ଇଏ କି ଲୁଣ ମିଳିବ ନାହିଁ ବୋଲିକିରି ତାଙ୍କେ ଘରେ 20 କିଲୋ, 50 କିଲୋ ନେଇକି ରଖୁଛନ୍ତି। ଖାଲି ଡରୁଛନ୍ତି ଲୁଣ ମିଳିବ ନାହିଁ ବୋଲିକି।
ହେଲେ ଆମେ ଯୋଉ ଆପଣଙ୍କ ଘର ଦୋକାନ ସାମ୍ନାରେ ଯୋଉ ଭିଡ଼ ଦେଖିଥିଲୁ,
ଆଉ ତାଙ୍କୁ ଲାଗୁଛି କି ଲୁଣ ଆଜି ଆସିଲା, ଆଉ ମିଳିବ କି ନାହିଁ ବୋଲିକିରି ତାଙ୍କେ ଘରେ 2 କେଜି ନେବା ଲୋକ 25 କେଜି, 50 କେଜି ନେଇକିରି ପଳଉଛନ୍ତି।
ହେଲେ ଭିଡ଼ ପାଇଁ କିଛି କାମ କଲେ କି ଲୋକମାନଙ୍କୁ ବୁଝେଇଲେ କି ନାହିଁ?
ହଁ, ବହୁତ ବୁଝାଲୁ ତାଙ୍କୁ, ଭାଇ ଲୁଣ ମିଳିବ, ଆଜି ମଧ୍ୟ ଆସିଛି, କାଲି ମଧ୍ୟ ଆସିବ, ଲୁଣ ତୁମକୁ ବହୁତ ମିଳିବ, ସେମିତି ସର୍ଟେଜ କିଛି ଲୁଣର ନାହିଁ। ଏଠି ଗହଳି ଲୋକ, ନିରୀହ ଲୋକମାନେ ବୁଝୁନାହାନ୍ତି ଟିକେ। ତାଙ୍କମାନେ ଖାଲି ଭାବୁଛନ୍ତି କି ଲୁଣ ମିଳିବ ନାହିଁ, ସେଥିପାଇଁ ଘରେ ନେଇକିରି 25 କିଲୋ, 50 କିଲୋ ଲୁଣ ରଖୁଛନ୍ତି। ଆଉ ଲୁଣର ରେଟ୍ ବଢ଼ିନି, ସେ 10 ଟଙ୍କା କିଲୋ, 12 ଟଙ୍କା କିଲୋ ଲୁଣ ଆଗା।
ଆଜ୍ଞା, ଯୋଉ ବର୍ତ୍ତମାନ ମାର୍କେଟରେ ଲୁଣର ଯୋଉ ଘୋର ଅଭାବ ଦେଖା ଦେଇଛି, ଗୁଜବ ସୃଷ୍ଟି ହେଇଛି, ତା ବିଷୟରେ କୁହନ୍ତୁ।
କିଛି ଅଭାବ ନାହିଁ। କିଛି ଅଭାବ ନାହିଁ। ପ୍ରଚୁର ଲୁଣ ଆସିବ, କାଲି ମଧ୍ୟ ଲୁଣ ଆସିବ।
ହେଲେ ଯୋଉ କଳା ବଜାରୀ ଶୁଣିବାକୁ ମିଳୁଛି?
ମୁଁ କହିପାରିବିନି ସେ ବିଷୟରେ, ମୋ ପାଖରେ କିଛି ନାହିଁ।
ଆଉ ଆପଣଙ୍କ ଦୋକାନରେ ଯୋଉ ଭିଡ଼ ଦେଖିବାକୁ ମିଳୁଛି ଯୋଉ
ଭିଡ଼ ମାନେ ଲୋକମାନେ ଆସୁଛନ୍ତି, ସାମାଜିକ ଦୂରତା ରଖିବା ପାଇଁ ଆମେ କହୁଛୁ, ହେଲେ ମଧ୍ୟ ଲୋକ ଆସୁଛନ୍ତି। ଆମେ ତାଙ୍କୁ ବାରମ୍ବାର କହୁଛୁ।
ହେଲେ ଆପଣଙ୍କ କହିବା କଥା କଳା ବଜାରୀ ହଉନି?
ଆମ ପାଖରେ ହଉନାହିଁ।
ଆଜ୍ଞା, ଆପଣ ଲୁଣ ନେଇଛନ୍ତି? କେତେ ଟଙ୍କା?
ଇଏ ଗୋଟିଏ 10 ଟଙ୍କା କେଜି, ଦୁଇ ପ୍ୟାକେଟ୍ ନେଇଛି, 20 ଟଙ୍କା।
ଅଧିକା ରେଟ୍ ନେଉନାହାନ୍ତି ତ? ଆଉ ଆପଣମାନେ ଏଠି ଲୁଣ ପାଇଁ ଯୋଉ ଭିଡ଼ ଦେଖିବାକୁ ମିଳୁଛି?
ମୁଁ ତ ଏବେ ଶୁଣିଲି ଲୁଣ, ମାନେ କାଲି ଦେଖୁଥିଲି ପ୍ୟାକେଟ୍ ସମସ୍ତେ ଖୋଲୁଥିଲେ, କିନ୍ତୁ ମୁଁ ଆଜି ଶୁଣିଲି ସମସ୍ତେ ଯେ ଲୁଣ କ'ଣ ଅଭାବ ପଡ଼ିବ, ତ ସମସ୍ତେ ପ୍ୟାକେଟ୍ ନେଉଛନ୍ତି। କିନ୍ତୁ ମୁଁ ସେଇଟା ମୋର ବିଶ୍ୱାସ ନାହିଁ, କିନ୍ତୁ ମୋର ଆବଶ୍ୟକତା, ମୁଁ ଦୁଇ ପ୍ୟାକେଟ୍ ଲୁଣ ନେଇଛି ଏବଂ 10 ଟଙ୍କା ରେଟ୍ ନେଇଛି।